ନିଶ୍ଚିତ ଭାବରେ ସମୀର ଦାସଙ୍କ ପାଇଁ ସରକାର ଅଡୁଆରେ ପଡ଼ିଥିଲେ ଏବଂ ଏଇଟା ବିରୋଧୀ ଦଳ ସେଠି ଗୋଟେ ବଡ଼ ପ୍ରସଙ୍ଗ, ପୁରୀ ଜିଲ୍ଲାରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଥିଲା। ତେଣୁ ସମୀର ଦାସ ଯେକୌଣସି ମୁହୂର୍ତ୍ତରେ ବିଦା ହେବେ, ଏଇଟା ଆଗରୁ ସୂଚନା ମିଳିପାରୁଥିଲା, ଜଣାପଡ଼ିଯାଉଥିଲା। ତେଣୁ ଏଥିରେ କିଛି ପ୍ରଶାନ୍ତ, ସେମିତି ଶ୍ରୀକାନ୍ତ ସାହୁଙ୍କ କଥା ମଧ୍ୟ ଅତି ଜଳ ଜଳ ଭାବରେ ଦିଶୁଥିଲା। ତେଣୁ ଏ ଦୁଇ ଜଣଙ୍କ କଥା ଅତି ସ୍ପଷ୍ଟ, ଏଥିରେ କିଛି ଆଉ ନଥିଲା, ସେକେଣ୍ଡ ଥଟ୍ କିଛି ନଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ, ଯେଉଁ କଥା କୁହାଯାଉଛି ଯେ ଆମେ ସାଙ୍ଗଠନିକ ଦାୟିତ୍ୱରେ ରହିବୁ, ଯେଉଁଟା ଶ୍ରୀକାନ୍ତ ସାହୁ କହିଛନ୍ତି, ସେଇଟା କିନ୍ତୁ ସେଇଟା କଥା ନୁହେଁ। ଯେଉଁମାନେ ମନ୍ତ୍ରିମଣ୍ଡଳ ମନ୍ତ୍ରୀ, ଜଣେ ମନ୍ତ୍ରୀ ଥିଲେ ତା ପାଖରେ ଅଧିକ ସୁଯୋଗ ଥାଏ ସଂଗଠନ କାର୍ଯ୍ୟ କରିବା ପାଇଁ, ତା ପାଖେ ନେତା ରହିବେ, ତା ପାଖେ କର୍ମୀ ରହିବେ, ତା କଥା ଅନ୍ୟମାନେ ଶୁଣିବେ।
ପ୍ରସନ୍ନ ମହାନ୍ତି, ଦୁଇଟି କଥା ଯେ ଆପଣ କହିଲେ ଯେ ଆଗରୁ ଜଳ ଜଳ କି ଦିଶୁଥିଲା, ଆଭାସ ମିଳୁଥିଲା ସମୀର ଦାସକୁ ବାଦ ଦିଆଯିବ ମିନିଷ୍ଟ୍ରିରୁ, କ'ଣ ପାଇଁ? ଏ ଜିଲ୍ଲା ପରିଷଦ ଜୋନ୍ ଯାହା ଭାଜପା ହାତେଇଥିଲା ଏବଂ ଧର୍ମେନ୍ଦ୍ର ସାହୁଙ୍କ ପାଇଁ ଯେତେବେଳେ ବିବାଦରେ ଛନ୍ଦି ହୋଇପଡ଼ିଥିଲେ ସମୀର ଦାସ, ସେଥିପାଇଁ ନା ସଞ୍ଜୟ ଦାସ ବର୍ମାଙ୍କୁ ଖୁସି କରିବା ପାଇଁ? ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ କୋଉଠି ନା କୋଉଠି ବିବାଦ ଘେରରେ ଛନ୍ଦି ହୋଇଯାଇଥିଲେ ଏବଂ ତାପରେ ଇସ୍ତଫା ଦେଇଛନ୍ତି। ସମୀର ଦାସଙ୍କ ଇସ୍ତଫା ପରେ ସମୀର ଦାସଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଶୁଣିବା।
ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଇସ୍ତଫା ଦେଇଅଛି। ହଁ, ସଂଗଠନ କାର୍ଯ୍ୟକ୍ରମରେ ନିଜ ସମୟକୁ ବିନିଯୋଗ କରିବା ପାଇଁ ମୁଁ ଚାହୁଁଛି। ସଂଗଠନ କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ମୁଁ ଇସ୍ତଫା ଦେଲି। ଇସ୍ତଫା ପତ୍ରରେ ମୁଁ ଅନୁରୋଧ କରିଛି, ମୁଁ ସାଂଗଠନିକ କାର୍ଯ୍ୟକ୍ରମ କରିବା ପାଇଁ ଚାହୁଁଛି, ସଂଗଠନରେ ସମୟ ଦେବା ପାଇଁ ମୁଁ ଚାହୁଁଛି, ସଂଗଠନ କାର୍ଯ୍ୟକ୍ରମ କରିବା ପାଇଁ ମୋ ଆଡୁ ସଂଗଠନର କାର୍ଯ୍ୟକ୍ରମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଛି।
ସଂଗଠନର ଦାୟିତ୍ୱ ନେବି, ସେଥିପାଇଁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲି। ଓକେ, ଇଏ ପ୍ଲି ଉପରେ ପ୍ରସନ୍ନ ମହାନ୍ତି ଭଲ ରିଆକ୍ସନ ଦେବେ, କିନ୍ତୁ ତା ପୂର୍ବରୁ ମୁଁ ଯିବାକୁ ଚାହିଁବି ଅଶୋକ ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମପୁର ବ୍ୟୁରୋ ହେଡ୍। ଅଶୋକ, ଜାଣିବାକୁ ଚାହିଁବୁ ଗଞ୍ଜାମ ରାଜନୀତିରେ ହଲଚଲର ଆବଶ୍ୟକତା ରହିଛି, କାହିଁକିନା ଗଞ୍ଜାମରେ ଏକ ପ୍ରକାର ଶିଥିଲତା, ଖାସ କରିକି ଯଦି ଆମେ ଦେଖିବା ପ୍ରଦୀପଙ୍କ ପରେ, ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା ପରେ, ଏବଂ ଗଞ୍ଜାମରେ କୁହାଯାଉଛି ଯେ ଗଡ଼ ଟିକେ ଗଡ଼ବଡ଼ ହେଇଛି, ଗଡ଼ ଟିକେ ଭୁଷୁଡ଼ିବାକୁ ଯାଉଛି, ତାକୁ ସମ୍ଭାଳିବା ପାଇଁ 2024 ନିର୍ବାଚନ ପୂର୍ବରୁ ହୁଏତ ବିକ୍ରମ ୱାରୁଙ୍କୁ ମନ୍ତ୍ରୀପଦ ମିଳିପାରେ। ଇଏ ଚର୍ଚ୍ଚା ଗଞ୍ଜାମରେ କେମିତି ଅଶୋକ?
ଦେଖନ୍ତୁ, ନିହାତି ଭାବେ ଯେତେବେଳେ ଇସ୍ତଫା ପର୍ବ ଆରମ୍ଭ ହେଲା, ଏହା ପରେ ପରେ ଗଞ୍ଜାମର ରାଜନୀତି ଏବଂ ବିଶ୍ୱ ଯେଉଁ ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ଆମେ ଯଦି କହିବା ତାହେଲେ ଯେଉଁ ଗଡ଼ ରହିଥିଲା ଗଞ୍ଜାମ ଜିଲ୍ଲା, ଇଏ ନବୀନ ପଟ୍ଟନାୟକ ଯେବେଠାରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କଲେ ସେବେଠାରୁ ସେ ତାଙ୍କର ଗଞ୍ଜାମ ମାଟିରୁ ହିଁ ସେ ଲଢ଼ୁଛନ୍ତି ଏବଂ ଗଞ୍ଜାମ ମାଟିରୁ ହିଁ ଜିତିଲା ପରେ ସେ କେନ୍ଦ୍ରମନ୍ତ୍ରୀ ହୋଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଲଗାତାର ଭାବେ ସେ ମୁଖ୍ୟମନ୍ତ୍ରୀ ହୋଇ ଆସୁଛନ୍ତି। କିନ୍ତୁ ଗତ କିଛି ଦିନର ଯଦି ଆମେ ଦେଖିବା ତାହେଲେ ଗୋପାଳପୁର ବିଧାୟକ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ପରେ ପରେ ଗଞ୍ଜାମ ଜିଲ୍ଲାରେ ବିଜେଡ଼ିର ସ୍ଥିତି କିଭଳି ଭାବେ ଦୋହଲି ଯାଇଛି। ରାଜଶ୍ରୀ, ଆମେ ପୂର୍ବରୁ କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଯେ ଗଞ୍ଜାମ ଜିଲ୍ଲାର ଯେଉଁ 13ଟି ନିର୍ବାଚନ ମଣ୍ଡଳୀ ଅଛି, ତାହା ସେଥିରୁ ଅଧାରୁ ଅଧିକ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ସିଧା ସିଧା ସଫା ସଫା ପଦାକୁ ଦେଖାଯାଉଛି। କାରଣ କେଉଁଠି ବିଧାୟକକୁ ବିରୋଧ କରୁଛନ୍ତି ତ କେଉଁଠି ବିଧାୟକଙ୍କ ସମର୍ଥକମାନେ ଅନ୍ୟ କାହାକୁ ସହଯୋଗ କରୁଛନ୍ତି। ଏଭଳି କ୍ଷେତ୍ରରେ ଯଦି ଗଞ୍ଜାମର ରାଜନୀତି ଦେଖିବା ତାହେଲେ ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଯେଉଁ ତୁଙ୍ଗ ନେତାମାନେ ରହିଥିଲେ ସେ ତୁଙ୍ଗ ନେତାମାନଙ୍କର ଆଉ ଦେଖା ମିଳୁନାହିଁ। ଉଦାହରଣ ଦେବି ଯଦି କହିବି ତାହେଲେ ଭି ସୁଜ୍ଞାନୀ କୁମାର ଦେବ, ଯିଏକି 10 ଥରର ବିଧାୟିକା ରହିଥିଲେ, 10 ଥରର ବିଧାୟିକା ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ରୂପେ ରାଜନୀତିରୁ ଦୂରେଇ ଯାଇଛନ୍ତି। ସୂର୍ଯ୍ୟ ପାତ୍ରଙ୍କ ଅବସ୍ଥା, ସିଏ ବର୍ତ୍ତମାନ ଶଯ୍ୟାଶାୟୀ ରହିଛନ୍ତି। ପ୍ରଦୀପ ପାଣିଗ୍ରାହୀ ଯିଏ ଆରମ୍ଭ କରିଥିଲେ ତାଙ୍କର ଯୁବ ବିଧାୟକ ହିସାବରେ, ତାଙ୍କୁ ଦଳ ବାହାର କରିଦେଇଛି। ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଯିଏକି ବ୍ରହ୍ମପୁରର 5 ଥର ବିଧାୟକ, ସିଏ ବର୍ତ୍ତମାନ ତାଙ୍କୁ ବିଧାୟକ ପଦରୁ ବାହାର କରି ତାଙ୍କୁ ବିଧାୟକ ପଦ ନ ଦେଇ କଂଗ୍ରେସରୁ ଆସିଥିବା ବିକ୍ରମ ପଣ୍ଡାଙ୍କୁ ବିଧାୟକ ଟିକଟ ମିଳିଥିଲା। ତେବେ ଏଭଳି କ୍ଷେତ୍ରରେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସ୍ଥିତିରେ ଗଞ୍ଜାମ ଜିଲ୍ଲାର ସେମିତି କୌଣସି ଟାଣୁଆ ନେତା ଆଉ କେହି ନାହାନ୍ତି ଯିଏକି ଯଦି 24ରେ ନିର୍ବାଚନ ହେବେ ତେବେ ତାହେଲେ ସେ ମନ୍ତ୍ରୀ ପଦକୁ ଆସିବା ପାଇଁ। ଦେଖନ୍ତୁ, ଶ୍ରୀକାନ୍ତ ସାହୁକୁ ମନ୍ତ୍ରୀ ପଦ ଦିଆଯାଇଥିଲା ଏବଂ ତାପରେ ପରେ ସେ ଗୋଟେ ବିବାଦରେ ଛନ୍ଦି ହେଇଗଲେ। ବର୍ତ୍ତମାନ ଆଜି ସେ ଇସ୍ତଫା ଦେଇଛନ୍ତି। କେଉଁ କାରଣରୁ ଇସ୍ତଫା ଦେଇଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯଦି ଗଞ୍ଜାମର ରାଜନୀତି ଦେଖିବା, ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି ଏବଂ ଯେଉଁ ତୁଙ୍ଗ ନେତାମାନେ ଥିଲେ ସେମାନେ ଦୂରେଇବାରେ ଲାଗିଛନ୍ତି ଏବଂ ବାହାରୁ ଆମଦାନୀ କରୁଥିବା ନେତାମାନଙ୍କର ମଧ୍ୟ ଏଠି ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଯଦି କହିବା ତାହେଲେ ଗଞ୍ଜାମ ଜିଲ୍ଲାଟି ବିଜେଡ଼ି ଯେଉଁ ଗଞ୍ଜାମ ଜିଲ୍ଲାକୁ ନେଇକି ସାହସ କରୁଥିଲା, ହୁଏତ ଆସନ୍ତା ନିର୍ବାଚନରେ ବିଜେଡ଼ିକୁ ତାହା ନିହାତି ଭାବେ ମହଙ୍ଗା ପଡ଼ିପାରେ। ରାଜଶ୍ରୀ।
ଓକେ ଅଶୋକ, ଆପଣ ଆମ ସହିତ ଥାନ୍ତୁ, ଆମେ ଆପଣଙ୍କ ପାଖକୁ ଫେରୁଛୁ, ଅପେକ୍ଷା କରିଥାନ୍ତୁ ଟିକେ। ପ୍ରସନ୍ନ ମହାନ୍ତିଙ୍କ ରିଆକ୍ସନ ମଧ୍ୟ ମୁଁ ନେବାକୁ ଚାହୁଁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କ'ଣ କହିବେ ଯାହା ଅଶୋକ ବ୍ରହ୍ମା ଆମକୁ କହୁଥିଲେ ଯେ ପ୍ରଦୀପ ପାଣିଗ୍ରାହୀ ହୁଅନ୍ତୁ କିମ୍ବା ସୂର୍ଯ୍ୟ ପାତ୍ରଙ୍କର ଅସୁସ୍ଥତା ହେଉ, ପ୍ରଦୀପ ପାଣିଗ୍ରାହୀ ତ ଏକ ପ୍ରକାରର ବିଜେଡ଼ି ପାଇଁ ଅଲୋଡ଼ା। ଅନ୍ୟପଟେ ଆପଣ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କ କଥା କୁହନ୍ତୁ, ତାଙ୍କୁ ଟିକେଟ୍ ମିଳିଲାନି, ବିକ୍ରମ ପଣ୍ଡାଙ୍କୁ ଦିଆଗଲା। ବିକ୍ରମ ପଣ୍ଡା କୋଉଠି କୋଉଠି ନା କୋଉଠି ଯେଉଁ ପ୍ରଶ୍ନ ମୁଁ ପଚାରିଥିଲି ଅଶୋକଙ୍କୁ ଯେ ଗଞ୍ଜାମର ଗଡ଼ ସତରେ ଗଡ଼ବଡ଼ ହେବାକୁ ଯାଉଛି, ଇଏ ଆଭାସ ବିଜେଡ଼ି ପାଖରେ ଅଛି, ସେଥିପାଇଁ କୌଣସି ରିସ୍କ ନେବାକୁ ଚାହୁଁନି ବିଜେଡ଼ି?
ଦେଖନ୍ତୁ, ନାଇଁ, ଗଞ୍ଜାମ ପାଇଁ ଯେଉଁ ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି, ସିଏ ଗୋଟେ ମାନେ ସଂଗଠନକୁ ଯେଉଁ ସଜାଡ଼ିବାରେ ପର୍ଯ୍ୟାପ୍ତ ହେବ ସେଭଳି କିଛି ସମ୍ଭାବନା ଦେଖାଯାଉ ନାହିଁ। କାରଣ ଗଞ୍ଜାମ ପାଇଁ ଅନେକ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବିକ୍ରମ ଆରୁଖକୁ ମନ୍ତ୍ରୀ ହେବେ ବାଚସ୍ପତି ପଦରୁ ଯାଇକି, ତାକୁ ନେଇକି ଯେ ଗଞ୍ଜାମ ଜିଲ୍ଲାରେ ଗୋଟେ ବଡ଼ ଉତ୍ସାହ ଅଛି ସେମିତି କାହିଁ ଲକ୍ଷ୍ୟ କରାଯାଉନି। ବିକ୍ରମ ଆରୁଖ ମନ୍ତ୍ରୀ ହେଇଗଲେ ଯେ ଗଞ୍ଜାମରେ ଗୋଟେ ଖୁସିର ମାହୋଲ ଖେଳିଯିବ ସେଭଳି ସମ୍ଭାବନା ନାହିଁ। ତା ପୂର୍ବରୁ ସେ ମନ୍ତ୍ରୀ ଥିଲେ ଏବଂ ମନ୍ତ୍ରୀ ଥିଲାବେଳେ ମଧ୍ୟ ତାଙ୍କୁ ନେଇକି ଅନେକ ବିବାଦ ଥିଲା।
ସଂଗଠନ ବି ସଜାଡ଼ିବେ ଶ୍ରୀକାନ୍ତ ସାହୁ?
ସାହୁକୁ ବସେଇକି ଆଙ୍କୁ ମନ୍ତ୍ରୀ କରିଦେଲେ ନିଶ୍ଚିତ ଭାବରେ ସଂଗଠନ କେହି ସଜାଡ଼ିବେନି। ବର୍ତ୍ତମାନ ଯେଉଁ କଥାଟି ଆସୁଛି, ଶ୍ରୀକାନ୍ତ ସାହୁଙ୍କ ଷ୍ଟେଟମେଣ୍ଟ ହଉ ବା ଆପଣ ଦେଖନ୍ତୁ ବର୍ତ୍ତମାନ ସମୀର ଦାସଙ୍କ ଷ୍ଟେଟମେଣ୍ଟ ଆମେ ଦେଖିଲେ, ମୋତେ ଲାଗୁଛି ଇଏ ଗୋଟେ ପୂର୍ବ ପ୍ରସ୍ତୁତ ରିଆକ୍ସନ। ଏ ରିଆକ୍ସନ ତାଙ୍କର କାହାର ନିଜସ୍ୱ ରିଆକ୍ସନ ଭଳିଆ ଲାଗୁନାହିଁ, କାରଣ ଇଏ ଏକ ପ୍ରକାର ରିଆକ୍ସନ ଆସୁଛି ଏମିତି ଏକ ବାର୍ତ୍ତା ନଯାଉ ଯେ ମନ୍ତ୍ରୀମାନଙ୍କୁ ବିଦା କରି ଦିଆଗଲା। ଏ ବିଦା କରି ଦିଆଯିବାଟି ଗୋଟେ ତାଙ୍କ ପାଇଁ ପ୍ରତ୍ୟେକ ରାଜନୀତିକ
ଆଉ କାହାକୁ ଆଶ୍ୱସ୍ତ କରୁ ନ କରୁ, ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁ ଉଭୟଙ୍କୁ ଆଶ୍ୱସ୍ତି କରୁଥିବା ନିଶ୍ଚୟ।
ନାଇଁ, ଆଶ୍ୱସ୍ତିର କିଛି କାରଣ ନାହିଁ, ସାଂଗଠନିକ ଦାୟିତ୍ୱ କିଛି ନାହିଁ। ଏଇଟା ଜଣାଯିବ ଯେ ମନ୍ତ୍ରିମଣ୍ଡଳ ଜଣେ ବିଦା ହେଇଗଲା ପରେ ଯେ ଅଧିକ ସାଂଗଠନିକ କାର୍ଯ୍ୟ କରିପାରିବ, ଯୋଉଟା ଅନ୍ୟମାନଙ୍କ କ୍ଷେତ୍ରରେ ହେଇଛି ଏମାନଙ୍କ କ୍ଷେତ୍ରରେ ସେ ଆବଶ୍ୟକତା ନୁହେଁ। କିଛି ନେତାଙ୍କ କ୍ଷେତ୍ରରେ ପ୍ରମାଣିତ ହେଇଛି ସେମାନଙ୍କୁ ସାଂଗଠନିକ ସ୍ତରରେ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ସେମାନଙ୍କ ହାତରେ ସବୁ କ୍ଷମତା ନ୍ୟସ୍ତ କରାଯାଇଛି। କିନ୍ତୁ ସମୀର ଦାସଙ୍କ ଉପରେ ଏବଂ ଶ୍ରୀକାନ୍ତ ସାହୁଙ୍କ ଉପରେ ଯେ ଅଧିକ କ୍ଷମତା ନ୍ୟସ୍ତ କରି ଦିଆଯିବ ସେଭଳି ସମ୍ଭାବନା ଦେଖାଯାଉ ନାହିଁ। ଏମାନେ ଅଧିକ ଦକ୍ଷ, ସେମାନଙ୍କୁ ସାଂଗଠନିକ ଦାୟିତ୍ୱ ଦେଲେ ଅଧିକ କାମ କରିପାରିବେ ସେଭଳି ସମ୍ଭାବନା ଦେଖାଯାଉନି। କଥାଟି ହେଉଛି ଯେ ଏମାନେ ବିବାଦ ଘେରରେ ଥିଲେ, ୟାଙ୍କୁ ନେଇକି ଆଗକୁ ଚଳିବା ସମ୍ଭବପର ହେବ ନାହିଁ। ମନ୍ତ୍ରିମଣ୍ଡଳରୁ ଆଜି ବିଦା କରାଗଲା, କାଲି ହୁଏତ ତାଙ୍କୁ ଟିକେଟ୍ ମିଳିନପାରେ, ଆର ସମ୍ଭାବନା ମଧ୍ୟ ଅଛି, ତାକୁ ଏଡ଼େଇ ଦିଆଯିବନି। ତେଣୁ ସେଇ କଥାକୁ ଲକ୍ଷ୍ୟ କଲେ ଯଦି ଦେଖିବା, ଏମାନଙ୍କୁ ଗୋଟେ ଗ୍ରୀନ୍ ସିଗ୍ନାଲ ଯେ ମିଳିଯାଇଛି, ଏମାନେ ସାଂଗଠନିକ କାର୍ଯ୍ୟ କରିବେ ଏବଂ ତାଙ୍କୁ ନେକ୍ସଟ ଟାଇମ୍ ଟିକେଟ୍ ମିଳିବ, ତାର ମଧ୍ୟ କୌଣସି ଗ୍ୟାରେଣ୍ଟି ନାହିଁ। ତେଣୁ ଏ କଥାଟି ଏକ ତାଳି ପକା ପ୍ରୟାସ
ଅଶୋକ, କେବଳ ପ୍ରଦୀପ ପାଣିଗ୍ରାହୀଙ୍କ ତରଫରୁ ବିରୋଧ ହେଉଛି ନା ଗଞ୍ଜାମରେ ବହୁତ କେ ବିଜେଡି ଭିତରେ? କାରଣ କୁହାଯାଉଛି ଦଳ ବଡ଼, ଆଶାୟୀ ସେତିକି, ଅସନ୍ତୁଷ୍ଟ ବି ସେତିକି। ଅଡିବଲ ହଉନି ଅଶୋକ। ଅଶୋକ, ଜାଣିବାକୁ ଚାହିଁବୁ ଯେ ଦଳ ଭିତରେ ସେଠି କେତେ କନ୍ଦଳ, ତାକୁ ପ୍ରଶମିତ କରିବା ପାଇଁ ପ୍ରକୃତରେ ଇଏ ପ୍ରସ୍ତୁତି କି ଯେ ମନ୍ତ୍ରିମଣ୍ଡଳରୁ ଧରି ନିଅନ୍ତୁ ବି ବିକ୍ରମ ଆରୁଖକୁ ଦିଆଯିବ, ସଂଗଠନ ଦାୟିତ୍ୱରେ କିଏ ରହିବ, ସଂଗଠନକୁ କେମିତି ସଜାଡ଼ିବେ? ଖୁବ୍ କମ୍ ସମୟ, ସେପଟେ ପ୍ରଦୀପ ପାଣିଗ୍ରାହୀଙ୍କର ଯେଉଁ ମୁଡ୍ରେ ଏବଂ ଯେଉଁ ମିଜାଜରେ ସେ ଅଛନ୍ତି।
ଦେଖନ୍ତୁ ରାଜଶ୍ରୀ, ବିକ୍ରମ ଆରୁଖ ଯିଏକି ଗୋଟେ ଟାଣୁଆ ନେତା ଗଞ୍ଜାମ ଜିଲ୍ଲାର ଏବଂ ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ସେ ଗୋଟେ ପାଖ ଲୋକ ହିଁ ରହୁଥିଲେ ଏବଂ ସେ ଗତ 6 ଥର ଧରି ଲଗାତାର ଭାବେ ଭଞ୍ଜନଗରରୁ ଜିତି ଆସୁଛନ୍ତି ଏବଂ କିଛି ବର୍ଷ ପୂର୍ବେ ସେ ସବୁଠୁ ହାଇଏଷ୍ଟ ଭୋଟରେ ଜିତିବା ବିଜେଡ଼ିର ନେତା ଥିଲେ। ଏବଂ ଯଦି ଗତ ନିର୍ବାଚନ ଦେଖିବା ତାହେଲେ ଗତ ନିର୍ବାଚନରେ ମଧ୍ୟ ତାଙ୍କର ଭୋଟ ହାର ବହୁତ କମ୍ ବ୍ୟବଧାନ ରହିଥିଲା। ତେବେ ବିକ୍ରମ ଆରୁଖଙ୍କ ପାଇଁ ମଧ୍ୟ ସେଇଠି ତାଙ୍କର ବି ବିରୋଧୀ ଗୋଷ୍ଠୀ ମଧ୍ୟ ଧୀରେ ଧୀରେ ସକ୍ରିୟ ହେବାରେ ଲାଗିଲେଣି। ଏବଂ ଯଦି କହିବା ତାହେଲେ ଯେଉଁ ଛତ୍ରପୁର କଥା କୁହନ୍ତୁ, ଦିଗପହଣ୍ଡି କଥା କୁହନ୍ତୁ, ଦିଗପହଣ୍ଡିରେ ତ ଖୁଲାମଖୁଲା ଭାବେ ସୂର୍ଯ୍ୟ ପାତ୍ରଙ୍କ ପୁଅ ଗୋଟେ ପଟେ ରହିଛନ୍ତି, ଆଉ ବିପିନ ପ୍ରଧାନ ଯିଏକି ପୂର୍ବତନ ସେଠିର ଅଧ୍ୟକ୍ଷ ଥିଲେ, ସିଏ ଚେୟାରମ୍ୟାନ୍ ଥିଲେ, ସିଏ ମଧ୍ୟ ଗୋଟିଏ ପଟେ ରହିଛନ୍ତି। ଛତ୍ରପୁରରେ ମଧ୍ୟ ସେଭଳି ସ୍ଥିତି ରହିଛି। ଗୋପାଳପୁରରେ ମଧ୍ୟ ବିଜେଡ଼ିର ଯେଉଁ ଗଡ଼ ରହିଥିଲା ଗୋପାଳପୁର, ସେଠି ମଧ୍ୟ ବିଜେଡ଼ିର ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ପରେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଦୋହଲିବା ଅବସ୍ଥାରେ ରହିଛି। ତେବେ ଏଭଳି କ୍ଷେତ୍ରରେ ଯଦି ଦେଖିବା ତାହେଲେ ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସ୍ଥିତି ବର୍ତ୍ତମାନ ଭଲ ନାହିଁ। ତେବେ ଏହାକୁ ଆଖି ଆଗରେ ରଖି ହୁଏତ ତରବରିଆ ଭାବେ ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ ଯେ କିଛି ଗଡ଼ବଡ଼ ହେବା ଆଗରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଥାଇପାରେ, ଯେହେତୁ ତାଙ୍କ ଦଳକୁ ସଜାଡ଼ିବା ପାଇଁ। ଏବେ ପ୍ରଶ୍ନ ଉଠୁଛି ଯେ ଯଦି ଏଇମାନେ ଯଦି ଦଳରୁ କିଛି ଗଡ଼ବଡ଼ କରନ୍ତି ତାହେଲେ ଦଳର ନେତୃତ୍ୱ ନେବ କିଏ? କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଦଳରେ କେହି ଗୋଟେ ଟାଣୁଆ ନେତା ବର୍ତ୍ତମାନ ପର୍ଯ୍ୟନ୍ତ ଦଳରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହାନ୍ତି। ତେବେ ଏଭଳି କ୍ଷେତ୍ରରେ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁଭଳି ଭାବେ ଧୀରେ ଧୀରେ ସିଏ ମଧ୍ୟ ତାଙ୍କର ରାଲି କରୁଛନ୍ତି, ଭୋଟରକୁ ମନାଉଛନ୍ତି।